ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up guys, this is Prasad and you're watching the channel Discover More 1995. ଆଜି ଆମେ ଡିସ୍କସନ କରିବା ଅନୁଶୀଳନୀ 5A ର କ୍ୱେଶ୍ଚିନ୍ ନମ୍ବର 1 and 2 ଏବଂ ଏଇ ଯୋଉ 1 ଏବଂ 2 number questions all are important for OMR ପାଇଁ। OMR ପାଇଁ ଯେତିକି ବି କ୍ୱେଶ୍ଚିନ୍ ଅଛି, ୟା ଭିତରୁ ହିଁ ପଡ଼ିବ ଏବଂ ୟାକୁ ଆମେ ଏକ୍ସପ୍ଲାନେସନ ସହିତ ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। So friends, without wasting much time, let's get started.
Turn down for what?
ତ ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସନ କରିସାରିଥିଲେ। ଆଜି ଦେଖିବା ଆମେ ଅନୁଶୀଳନୀ 5A ର କ୍ୱେଶ୍ଚିନ୍ ନମ୍ବର 1 and 2। ଯେମିତି ବାରମ୍ବାର କହୁଛି, ଆମର OMR pattern ପାଇଁ ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ପ୍ରଥମେ ଦେଖିବା, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟି ଲେଖ ଏବଂ ଯେଉଁଟି ଭୁଲ ତା ପାଖରେ ଏଫ୍ ଲେଖ। ଯୋଉଟା ଠିକ୍ ଅଛି ତା ପାଖରେ ଟି ବା ଟ୍ରୁ ଲେଖିବା, ଆଉ ଯୋଉଟା ଭୁଲ ଅଛି ତା ପାଖରେ ଆମେ ଫଲ୍ସ ବା ଏଫ୍ ଲେଖିବା। ଓକେ, ଦେଖ, ପ୍ରଥମେ ଦେଖିବା, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ତ ଆମେ ଏଭଳି ଭାବରେ ପ୍ରଶ୍ନ ପଡ଼ିଲେ କଣ କରିବା ଏବଂ କେତେ ଶୀଘ୍ର ଏବଂ କେତେ ସହଜରେ ବିନା କୌଣସି ପେନ୍ ଏବଂ ପେପରର ବ୍ୟବହାର କରି ଆମେ କରିପାରିବା, ସେଇଟା ଆମ ଉପରେ ଡିପେଣ୍ଡେଣ୍ଟ କରୁଛି। ଦେଖ, ତାର ମୁଁ ଟ୍ରିକ୍ କହିଦଉଛି। ଦେଖ, ମନେକର ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ଅଛି। ଯାହା ହେଲେ ବି ମୁଁ ଦିଟା କ୍ରମିକ ଅଯୁଗ୍ମ ସଂଖ୍ୟା ନେଇଗଲି, ଗୋଟେ ନେଇଗଲି 3, ଆଉ ଗୋଟେ ନେଇଗଲି 5। ଦିଟା କ୍ରମିକ ଅଯୁଗ୍ମ ସଂଖ୍ୟା 3, 3 ପରେ ଅଯୁଗ୍ମ ସଂଖ୍ୟା କଣ ଅଛି? 5। ତମେ ଯେକୌଣସି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେଇପାରିବ। ବର୍ତ୍ତମାନ 3 ଆଉ 5ର ମାଧ୍ୟମାନ କଣ ହବ? ଆମେ ଜାଣିଛେ ମାଧ୍ୟମାନର ସୂତ୍ରଟା କଣ ଥିଲା ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି। କଣ ଥିଲା ଆମର? ଯୋଉମାନେ ପ୍ରଥମରୁ ଭଲ ଭାବରେ ପଢି ପଢି ଆସିଛ, ସେମାନଙ୍କୁ ପ୍ରୋବ୍ଲେମ ହବ ନାହିଁ। ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଓକେ, ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ଦେଖ, ବର୍ତ୍ତମାନ କଣ ହେଲା? ଲବ୍ଧାଙ୍କ ମାନଙ୍କର ସମଷ୍ଟି। ଲବ୍ଧାଙ୍କ କଣ ଅଛି? 3 ଆଉ 5। 3 ଆଉ 5କୁ ମିଶେଇ ଦେବା, ଡିଭାଇଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେ? ଦୁଇଟା। ତ 8/2, ତ 4। ଅର୍ଥାତ ଆମେ କଣ ଜାଣିଲେ? 3 ଆଉ 5 ଦୁଇଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ତାର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ଆସୁଛି। ତମେ ଏଇଭଳି ଭାବରେ ଯେକୌଣସି ପ୍ରଶ୍ନ, ଯେକୌଣସି ଛୋଟ ଛୋଟ ଉଦାହରଣକୁ ନେଇକି ତମେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବ। ଯଦି ମନରେ ଡାଉଟ ହଉଛି, ଆଉ ଗୋଟେ ନେଇଯାଅ। ଯେମିତି ମନେକର ମୁଁ ନେବି ବର୍ତ୍ତମାନ 7 ଏବଂ 9। 7 9ର ମଧ୍ୟମାନ କଣ, ମାଧ୍ୟମାନ କଣ ହବ ନା 7 ପ୍ଲସ 9 16, 16 ବାଇ 2 8। ତ ଏଠି କଣ ଜାଣିଲେ ନା ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ତାର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ହବ। ତ ଇଏ ଆସିଲା ଆମର ଟ୍ରୁ, ତ ଆମେ ଏଠି ଟି ଲେଖିଦବା। ସେମିତି ଦେଖିବା, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 1 ର ସେକେଣ୍ଡ ବିଟ୍, ସରି। ଦେଖ, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସହିତ ସମାନ। ତ ଏଭଳି କ୍ୱେଶ୍ଚନକୁ ଆମେ ସମାଧାନ କରିବାର ଟ୍ରିକ୍ ହଉଛି, ଯେକୌଣସି ଛୋଟିଆ ଗୋଟେ ଉଦାହରଣ ନେଇଯିବା। ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦ, ମନେକର ସମାନ୍ତର ପ୍ରଗତିରେ କିଏ ଅଛି? ମନେକର ନେଇଛି ମୁଁ 4, 5, 6। ସବୁବେଳେ ଛୋଟ ଛୋଟ ସଂଖ୍ୟାକୁ ନେଇକି ଯଦି ଆମେ ହିସାବ କରିବା, ପ୍ରଥମ କଥା କାଲକୁଲେସନ ଆମର ସହଜ ହବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ବାହାରିଯିବ ବହୁତ ଶୀଘ୍ର। ଦେଖ, ସମାନ୍ତର ପ୍ରଗତିରେ ଅଛି, କାହିଁକିନା ଏମାନଙ୍କ ପ୍ରତ୍ୟେକ ଭିତରେ ଡିଫରେନ୍ସ ଅଛି କଣ? 1 1। ତ ତିନୋଟି କ୍ରମିକ ପଦ ନେଲେ, ବର୍ତ୍ତମାନ ୟାର ମାଧ୍ୟମାନ ବାହାର କରିବା ଦେଖିବା। ତ କଣ କରିବା? ମାଧ୍ୟମାନ ହଉଛି ଲବ୍ଧାଙ୍କ ମାନଙ୍କର ସମଷ୍ଟି। ତ 4 ପ୍ଲସ 5 ପ୍ଲସ 6 ଡିଭାଇଡ ବାଇ ଲବ୍ଧାଙ୍କ ସଂଖ୍ୟା। କେତେଟା ଲବ୍ଧାଙ୍କ ଅଛି? ତିନିଟା ଲବ୍ଧାଙ୍କ ଅଛି। ତ 6 ପ୍ଲସ 4 10, 5 15, 15 ବାଇ 3 କେତେ ଆସିଲା? 5 ଆସିଲା। ତ 15 ବାଇ 3 କେତେ ଆସିଲା? 5 ଆସିଲା। ତ ଆମେ କଣ ଜାଣିଲେ ନା ଯୋଉ 4, 5, 6 ଆମେ ନେଇଥିଲେ, ତାର ମଧ୍ୟବର୍ତ୍ତୀ ସଂଖ୍ୟା ହିଁ କଣ ମାଧ୍ୟମାନ ଆସୁଛି। ତାହେଲେ ଆମେ କଣ ଏଠି ଟ୍ରୁ ଲେଖିବା ନା ଫଲ୍ସ ଲେଖିବା? ଦେଖ, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସହିତ ସମାନ। ମଧ୍ୟମ ପଦ ଆସିଲା ଆମର 5, ତ ଏଠି ଲେଖିବା ଆମେ ଟ୍ରୁ। ତ ଏମିତି ଯେତେ ପାରୁଛ ଛୋଟ ଛୋଟ ଉଦାହରଣ ନବ, ଯେମିତି କାଲକୁଲେସନ ସହଜ ହବ ଏବଂ ପ୍ରଶ୍ନଟିକୁ ମଧ୍ୟ ଶୀଘ୍ର ତମେ କରିପାରିବ ବିନା କୌଣସି ଟେନସନରେ। ଓକେ, ନେକ୍ସଟ ଦେଖିବା। କୌଣସି ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଦେଖ ପିଲାମାନେ, ହାରାହାରିର ସୂତ୍ର କଣ? ହାରାହାରିର ସୂତ୍ର ଯାହା, ମାଧ୍ୟମାନର ସୂତ୍ର ମଧ୍ୟ ତାହା। ହାରାହାରିର ସୂତ୍ର ହଉଛି ସେମ୍, ଯୋଉଟା ଆମେ ପଢିଥିଲେ ଯେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ସଂଖ୍ୟା ହାରାହାରି ଯାହା, ମୁଁ ତ କହିବି ମାଧ୍ୟମାନ ମଧ୍ୟ ତାହା। ତାହେଲେ ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଇଏ ଆସିଯିବ ଠିକ। ହାରାହାରି ସୂତ୍ର ଯାହା, ଲବ୍ଧାଙ୍କର ମାଧ୍ୟମାନ ସୂତ୍ର ମଧ୍ୟ ସେଇ ଗୋଟେ ଜିନିଷ। ତ ଇଏ ହେଲା ଟ୍ରୁ। ସୋ ନେକ୍ସଟ ଦେଖିବା ଆମେ ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ, କ୍ୱେଶ୍ଚନ ନମ୍ବର IV ଦେଖିବା। ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ଆମେ ପ୍ରିଭିୟସ କ୍ଲାସରେ ମୁଁ କ୍ଲିୟର ଆଣ୍ଡ କଟ୍ କହିଦେଇଥିଲି ଯେ ଆରମ୍ଭ ବିନ୍ଦୁ ତମେ ଯାହା ବି ନିଅ, ଉତ୍ତର କେବେ ବି ଅଲଗା ଆସିବ ନାହିଁ। ହଁ, ଆରମ୍ଭ ବିନ୍ଦୁ ଯଦି ଆମେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନବା, ଉତ୍ତର ଆସିବା ଟିକେ ସହଜ ହେଇଯିବ। କିନ୍ତୁ ଆରମ୍ଭ ବିନ୍ଦୁ ତମେ ଯାହା ବି ନିଅ, ଉତ୍ତର କେବେ ବି ଭିନ୍ନ ଭିନ୍ନ ଆସିବ ନାହିଁ। ତ ଆରମ୍ଭ ବିନ୍ଦୁ ଉପରେ ଉତ୍ତର ଆମର ଡିପେଣ୍ଡ କରୁନାହିଁ। କିନ୍ତୁ ମୁଁ ବାରମ୍ବାର କହୁଛି, ଉପଯୁକ୍ତ ଆରମ୍ଭ ବିନ୍ଦୁ ଯଦି ନବା, ତାହେଲେ ଉତ୍ତରଟା ଆମର ସହଜ ହେଇଯିବ। ଓକେ, ତ ଆରମ୍ଭ ବିନ୍ଦୁ ସହିତ ଉତ୍ତରର ଆମର ଲେନା ଦେନା ନାହିଁ। ତମେ ଯେକୌଣସି ଆରମ୍ଭ ବିନ୍ଦୁ ନିଅ, ଉତ୍ତର ସବୁବେଳେ ସମାନ ହିଁ ଆସିବ। ଓକେ, ତ ଇଏ ହବ କଣ? ଭୁଲ, ଫଲ୍ସ। ତ ଏଫ ତମେ ଲେଖିଦବ, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ ନାହିଁ। ତ ଇଏ ହେଲା ଫଲ୍ସ। ଓକେ, ନେକ୍ସଟ ଦେଖିବା। କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15ର ବିଚ୍ୟୁତି 5 ହବ। ତ ଏଠି ମୁଁ ତମକୁ କହିଥିଲି ଗୋଟେ ସୂତ୍ର, ବିଚ୍ୟୁତି ବା ଡେଭିଏସନ ର ସୂତ୍ର କହିଥିଲି। ସୂତ୍ରଟି ହଉଛି ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ, ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ ହବ। ଓକେ, ମନେ ରଖିଥାଅ, ଆରମ୍ଭ ବିନ୍ଦୁ, ଗୋଲ୍ଡେନ ରୁଲ, ଆରମ୍ଭ ବିନ୍ଦୁ ସବୁବେଳେ ଶେଷ ରହିବ। ଓକେ, ତାର ବିନ୍ଦୁ କଣ ଅଛି? ପଛରେ ଅଛି। ଦେଖ, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20, ଓକେ, 20 ଏବଂ ଅନ୍ତର୍ଭୁକ୍ତ ଲବ୍ଧାଙ୍କ କେତେ? 15। ତ 15 ମାଇନସ 20 କେତେ ହବ? ମାଇନସ 5। ଓକେ, କେମିତି ନା ଦେଖ, ଏଇଠି ପ୍ଲସ୍ ଅଛି, ଏଠି ମାଇନସ ଅଛି। ଯେତେବେଳେ ଭିନ୍ନ ଭିନ୍ନ ଚିହ୍ନ ଥିବ, ସବୁବେଳେ ଆମେ ଫେରାଣ କରିବା ଏବଂ ଫେରାଣ ସବୁବେଳେ ବଡ ସଂଖ୍ୟାରୁ ଛୋଟ ସଂଖ୍ୟାକୁ କରିବା। ତା ସହିତ ବଡ ସଂଖ୍ୟା ଆଗରେ ଯୋଉ ଚିହ୍ନ ଅଛି, ସେଇ ଚିହ୍ନଟିକୁ ଆମେ ଏଠି ପୁଟ୍ କରିବା। ତ ଉତ୍ତର ଆସିବ -5। କିନ୍ତୁ ବିଚ୍ୟୁତି ଦେଇଛି କେତେ ଏଠି? 5। ତ ଇଏ ହେଇଗଲା ଆମର ଫଲ୍ସ। ନେକ୍ସଟ ଦେଖିବା। ଇଏ ଗୋଟେ ତମର, ସରି, ଗୋଟେ ବିଟ୍ କ୍ୱେଶ୍ଚନ ହିସାବରେ ପଡିପାରେ। ଏଠି ଆମେ ଦେଖିଦେବା କଣ ନା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 ହବ ନା ନାହିଁ? ଦେଖ, ଆମେ ଜାଣିଛେ ମାଧ୍ୟମାନର ସୂତ୍ର କଣ। ମାଧ୍ୟମାନର ସୂତ୍ର ହଉଛି ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ହୋଲ ଡିଭାଇଡେଡ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଓକେ, ଦେଖ, ତାହେଲେ ଆମେ ଦେଖିବା 1 ପ୍ଲସ୍ 2 ପ୍ଲସ୍ 3 ଏଇଭଳି ଭାବରେ n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି କଣ ହଉଛି? ସମଷ୍ଟି କଣ ହବ ନା n into n plus 1 whole divide by 2। ଏଇ ସୂତ୍ରଟିକୁ ତମେ ମନେ ରଖିଦିଅ, n into n plus 1 whole divide by 2। ତାହେଲେ ଯଦି ମୁଁ ଇଏ ଆସିଲା ତ ପିଲାମାନେ ସମଷ୍ଟି। ଓକେ, ଇଏ ଆସିଲା, କଣ ଆସିଲା ଆମର? ସମଷ୍ଟି। ତାହେଲେ ମାଧ୍ୟମାନ କଣ ହବ? ଆମେ ଜାଣିଛେ ସମଷ୍ଟି ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ସମଷ୍ଟି କେତେ ଆସିଲା? ଏତିକି ଆସିଲା। ତାକୁ ଲେଖିବା ସମଷ୍ଟି n into n plus 1 whole divide by 2। ତାପରେ ଡିଭାଇଡ ବାଇ ସଂଖ୍ୟା, କେତୋଟି ସଂଖ୍ୟା ଅଛି ନା n ସଂଖ୍ୟକ ଅଛି। ତାହେଲେ ଦେଖ କଣ ହେଲା ବର୍ତ୍ତମାନ, n ଏବଂ n cancel ହେଲା, ରହିଲା କଣ? ମାଧ୍ୟମାନ n plus 1 whole divide by 2। ତ ମନେ ରଖିଥାଅ, ଇଏ ଗୋଟେ ବହୁତ ବଢିଆ ଆମର ବିଟ୍ କ୍ୱେଶ୍ଚନ ମିଳିଗଲା ଯେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହଉଛି n plus 2। ମାଧ୍ୟମ ହଉଛି n plus 2। ଇଏ ଏଇ କ୍ୱେଶ୍ଚନ କୁ ୟାକୁ ଗୋଟେ ପଏଣ୍ଟ ହିସାବରେ ରଖିଥାଅ। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହଉଛି n plus 1 whole divide by 2। ଇଏ ଡେଫିନେଟଲି ଡାଇରେକ୍ଟ କ୍ୱେଶ୍ଚନ ପଡିବ, ତାକୁ ସେଥିପାଇଁ ଡାଇରେକ୍ଟ କ୍ୱେଶ୍ଚନ କୁ ବା ଏ ଟିପ୍ କୁ ମନେ ରଖିଥାଅ। ସୋ ଆମେ ବର୍ତ୍ତମାନ ଦେଖିବା ଯୋଉ କ୍ୱେଶ୍ଚନ ନମ୍ବର 1 ର ସିକ୍ସଥ ବିଟ୍ ଦେଖିଥିଲେ ଯେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ଥିଲା? N plus 1 whole divide by 2। ଏସବୁ ଆକୁ ବିଟ୍ ଭାବରେ ମନେ ରଖ ଏବଂ ଡାଇରେକ୍ଟ ୟା ଉପରେ କ୍ୱେଶ୍ଚିନ୍ ଯେହେତୁ ପଡୁଛି, ଯେହେତୁ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ପଚାରିଲା, ଏଠି ଆମେ ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ କରିବା, ଯେମିତିକି n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏବଂ n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମେ ଡିସ୍କସନ କରିଦେବା। ବାଇଚାନ୍ସ ଆମର ପରୀକ୍ଷାରେ ପଡିପାରେ। ଦେଖ, ଏବଂ ଇଏ ୟା ଉପରେ ମୁଁ କହୁଛି ଡାଇରେକ୍ଟ କ୍ୱେଶ୍ଚିନ୍ ପଡିବ, ସେଥିପାଇଁ ଏଇ ପଏଣ୍ଟ ଗୁଡାକୁ ମୁଁ ଡିସ୍କସନ କରୁଛି। ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବା। ଯୁଗ୍ମ ସଂଖ୍ୟା କଣ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେମିତିକି ଆରମ୍ଭ ହଉଛି 2, ତାପରେ 4, ତାପରେ 6, ଏଇଭଳି ଭାବରେ 2 ଦ୍ୱାରା ବିଭାଜ୍ୟ ହଉଛି। ତାହେଲେ ଶେଷ ସଂଖ୍ୟା କଣ ହବ? 2n। କାହିଁକି? ସମସ୍ତ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହଉଛି, ତ 2n ରଖିବା। ବର୍ତ୍ତମାନ ଦେଖ, ଆମେ ଜାଣିଛେ ମାଧ୍ୟମାନ କଣ ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ପ୍ରଥମେ ତାହେଲେ ୟାର ସମଷ୍ଟି ବାହାର କରିଦବା। ମୁଁ ଯଦି ଏଠି 2 କମନ ନେଇଯାଏ, କଣ ରହିବ? 1 plus 2 plus 3 plus n ରହିବ କମନ। ତାହେଲେ 2 ଗୁଣନ ଆମେ କଣ ବାହାର କରିଥିଲେ ନା 1 plus 2 plus 3 plus n ର ସୂତ୍ର କଣ ଥିଲା? ଏଠି ସୂତ୍ର ଦେଖ, n ଗୁଣନ n plus 1 whole divided by 2। ବର୍ତ୍ତମାନ ସେଟା ଆମେ ପୁଟ୍ କରିବା ଏଠି। ତ n ଗୁଣନ n plus 1 whole divide by 2, ତାହେଲେ କଣ ହବ? 2 2 ଏଠି କ୍ୟାନସେଲ ହେଲା, ରହିଲା କଣ? N ଗୁଣନ n plus 1। ତାହେଲେ ଇଏ ଆସିଲା ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି। ଓକେ, ଆମକୁ ସମଷ୍ଟି ମିଳିଗଲା। ତାହେଲେ ମାଧ୍ୟମାନର ସୂତ୍ର କଣ ଥିଲା? ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର କଣ ଥିଲା? ସମଷ୍ଟି ବା ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଓକେ, ଦେଖ, ସମଷ୍ଟି କେତେ ଅଛି? N ଗୁଣନ n plus 1 whole divide by ସଂଖ୍ୟା କେତେଟା? N ସଂଖ୍ୟକ, ତ n ରହିଲା। ତାହେଲେ n n cancel ହେଲା, ରହିଲା କଣ? N plus 1। ତ ଭଲ ଭାବରେ ମନେ ରଖ, ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଯଦି ଆମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଡେ, କଣ କରିବା? N plus 1 ଆମେ ଲେଖିଦେବା। ନେକ୍ସଟ ଦେଖିବା, ଯୁଗ୍ମ ସଂଖ୍ୟାର ମାଧ୍ୟମାନ ବାହାର କଲେ। ନେକ୍ସଟ ଦେଖିବା ଆମେ n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କିଭଳି ଭାବେ ନିର୍ଣ୍ଣୟ କରିବା। ମନେକର ଅଯୁଗ୍ମ ସଂଖ୍ୟା କଣ ନା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହନ୍ତି, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହନ୍ତି। ଯେମିତିକି ମୁଁ ଷ୍ଟାର୍ଟ କରିବି ମନେକର, ଓକେ, ସୋ ଦେଖ, n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ପଚାରିଲା। ଆମେ ଜାଣିଛେ ମାଧ୍ୟମାନର ସୂତ୍ର ହେଉଛି ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା କୋଉଠୁ ଷ୍ଟାର୍ଟ ହଉଛି ଆମର? 1 plus 3 plus 5 plus 7, ଏଇଭଳି ଭାବରେ ଆମର n ପର୍ଯ୍ୟନ୍ତ ମିଶାଣ କରିବା। ଦେଖ, ଆମେ ପଢିଥିଲେ ସମାନ୍ତର ପ୍ରଗତିରେ SN ର ସୂତ୍ର ବା n ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ସମଷ୍ଟି କଣ ହବ। ଯୋଉମାନେ ସମାନ୍ତର ପ୍ରଗତି ଦେଖିନ, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇ ଡେସ୍କ୍ରିପସନ ବକ୍ସରେ ଦେଇଦେବି ବା ଆମର ଇନଷ୍ଟା ମୋଜୋ ଷ୍ଟୋରରେ ଯାଇକି ତମେ ସେଠୁ ବାଇ ମଧ୍ୟ କରିପାରିବ। ତାର ସୂତ୍ରଟି ହେଉଛି SN is equal to n by 2 whole 2a plus n minus 1 into d। ଯୋଉମାନେ ସମାନ୍ତର ପ୍ରଗତି ଦେଖିନ, ନିହାତି ଭାବରେ ଦେଖିନିଅ, ତା ଉପରେ ହିଁ ସବୁ ଜିନିଷ ଡିପେଣ୍ଡେଣ୍ଟ ହବ। ଓକେ, n କଣ? N ହଉଛି ତ ଆମର ନମ୍ବର ଅଫ ନମ୍ବର୍ସ ବା କେତେଟା ଲବ୍ଧାଙ୍କ ଅଛି। ଏଠି ତ n ଅଛି, ତ n by 2 ରହିଲା। 2 ଗୁଣନ a, a ହଉଛି ଆମର ପ୍ରଥମ ପଦ, ତ 2 ଗୁଣନ 1 ହଉଛି 2, plus n minus 1। D କଣ? D ହଉଛି ଆମର ସାଧାରଣ ଅନ୍ତର। 1 ଆଉ 3 ଭିତରେ ସାଧାରଣ ଅନ୍ତର କେତେ? 2। ତ ଏଠି ଆମେ 2 ପୁଟ୍ କରିବା। So n by 2 whole 2 plus n minus କଣ ହବ? 2n minus 2। ତ n by 2, ଦେଖ, 2 minus 2 କଟିଗଲା, 2n ରହିଲା। 2 2 କଟିଗଲା, n ଗୁଣନ n କେତେ? N square. ତାହେଲେ ଇଏ ଆସିଗଲା ଆମର କଣ? ସମଷ୍ଟି। ବର୍ତ୍ତମାନ ବାହାର କରିବା ଆମେ ମାଧ୍ୟମାନ। ମାଧ୍ୟମାନ ହଉଛି ସମଷ୍ଟି, ଯୋଉଟା କି ଅଛି ଆମର n square Bai ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା, ଯାହାକି ଅଛି n। ତ n square by n ହେଇଗଲା, ରହିଲା କଣ ଆମର ମାଧ୍ୟମାନ ରହିଲା n ରହିଲା। ତ ଏଇଭଳି ଭାବରେ ଆମେ ତିନୋଟି ପ୍ରଶ୍ନର ଉତ୍ତର ଜାଣିଲେ ଏବଂ ଇଏ ତିନୋଟି କୋଶ୍ଚିନ୍ ତମର ଡାଇରେକ୍ଟ OMR ରେ ପଡିବ, ସେଥିପାଇଁ ମନେ ରଖିଦିଅ। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହଉଛି n plus 1 divide by 2। ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ହଉଛି n plus 1 ଏବଂ ପ୍ରଥମ n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହଉଛି n। ତ ଅଯୁଗ୍ମର n, ଯୁଗ୍ମର n plus 1, ଗଣନର n plus 1 whole divide by 2। This is most important OMR ଦୃଷ୍ଟିକୋଣରୁ। ୟା ପରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଡିବ। ତ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା ଜାଣିଦେଲେ।
ଆମର ଛାଡ଼ିଥିଲେ କୋଉଠି? ୱାନ୍ର ସିକ୍ସ ବିଟ୍। ବର୍ତ୍ତମାନ ଦେଖିବ ୱାନ୍ର ସେଭେନ୍ଥ ବିଟ୍। ବର୍ତ୍ତମାନ ୱାନ୍ର ସେଭେନ୍ଥ ବିଟ୍ ଦେଖିବା ଆମେ। କ୍ୱେଶ୍ଚନ ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n plus 2 ହବ। କିନ୍ତୁ ଆମେ ବର୍ତ୍ତମାନ ଏଇଠି ସାଙ୍ଗେ ସାଙ୍ଗେ ବାହାର କଲେ କଣ ନା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ରହୁଛି? N plus 1। ତାହେଲେ 2n plus 2, this will be false. Okay, next ଦେଖିବା ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ଆକୁ ମୁଁ ତମକୁ ଦିଟା ମେଥଡରେ କହିଦେବି। ଓକେ, ଦିଟା ମେଥଡରୁ ଯୋଉ ମେଥଡ ତମକୁ ସହଜ ଲାଗିବ କରିବ। ଦେଖ, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟା। ପ୍ରଥମ ହଉଛି ଲଙ୍ଗ ମେଥଡ ଟିକେ ହେଇପାରେ, ମୁଁ ପୁରା ଡିଟେଲ୍ସ କହିଦଉଛି। ତମେ ଯୋଉ ଜାଗାରେ ତମେ ଭାବୁଛ ସ୍କିପ୍ କରିପାରିବ ବା ଟିକେ ମେଥଡ ତମେ ଆଇଡିଆ ଲଗେଇକି ଆଣିପାରିବ, ତାକୁ କର। ଦେଖ, 10 ଗୋଟି ଅଯୁଗ୍ମ ସଂଖ୍ୟା ଷ୍ଟାର୍ଟିଂ ହେଲା 1, ତାପରେ କଣ ହେଲା 3ରେ, ତାପରେ କଣ ହବ last number. Okay, so last number ଆମର କଣ ଆସିବ? ସୂତ୍ରଟି କଣ ଥିଲା ଆମର TN ର? A plus n minus 1 into d. So ସମାନ୍ତର ପ୍ରଗତିରେ ଆମେ ପଢିଥିଲେ ଯେ n ତମ ପଦ ହଉଛି a plus n minus 1 into d. A କଣ? ପ୍ରଥମ ପଦ, ଅର୍ଥାତ 1, ସରି, ପ୍ଲସ୍ n କେତେ? n ତ ଆମେ କଣ ବାହାର କରିବା 10 ଗୋଟିର, ତ T10 ବାହାର କରୁଛେ, ତ n କେତେ ପଡିବ? 10। 10 ମାଇନସ୍ 1, ସାଧାରଣ ଅନ୍ତର କେତେ? 1 ଆଉ 3 ଭିତରେ 2। ତ 1 plus 10 minus 1 9, 9 into 2 18। ତ ଦଶତମ ପଦ କେତେ ଆସିଲା? 19 ଆସିଲା। ପ୍ରଥମେ ବାହାର କରିବା ଆମେ କଣ? ଯେହେତୁ ଆମେ ମାଧ୍ୟମାନ ବାହାର କରୁଛେ, ପ୍ରଥମେ ବାହାର କରିବା ଆମେ ସମଷ୍ଟି। SN ର ଫର୍ମୁଲା କଣ? N by 2 whole 2a plus n minus 1 into d। ତ n କେତେ? ଆମେ ଏଠି S10 ବାହାର କରୁଛେ, ତ 10 by 2 whole 2a, ତ 2 ଗୁଣନ ପ୍ରଥମ ପଦ କେତେ ଅଛି? 1, ତ 2 ପ୍ଲସ୍ n କେତେ? 10। 10 ମାଇନସ୍ 1, ସାଧାରଣ ଅନ୍ତର କେତେ? 2। ତ କଣ ହବ? 10 ବାଇ 2 କେତେ? 5 ହୋଲ 2 ପ୍ଲସ୍ 10 ମାଇନସ୍ 1 9, 9 ଗୁଣ 18। ତ 5 ଗୁଣନ 18 ପ୍ଲସ୍ 2 କେତେ? 20। ତ ଆମର ସମଷ୍ଟି ଆସିଗଲା 100। ଯେହେତୁ ବର୍ତ୍ତମାନ ସମଷ୍ଟି ଆସିଗଲା ଆମର 100, ଆମେ ମାଧ୍ୟମାନ ବାହାର କରିବା। ମାଧ୍ୟମାନ ହଉଛି କଣ? ସମଷ୍ଟି, ଯୋଉଟା କି ଆସିଛି ଆମର 100, ଡିଭାଇଡେଡ ବାଇ ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା କେତେ ଅଛି? 10 ଗୋଟି, 10। ଶୂନ ଶୂନ କଟିଗଲା, ତ କେତେ ଆସିଲା? 10 ଆମର ଆସିଲା ଫାଇନାଲ ଉତ୍ତର। ଓକେ, ତ ଇଏ ଆସିଲା ଆକ୍ଚୁଆଲି ଟ୍ରୁ। ତ ଇଏ ତାହେଲେ ଆମର ଲଙ୍ଗ ମେଥଡ। ଆମର ଟ୍ରିକ୍ କଣ ରହିବ? ଟ୍ରିକ୍ ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଢିଲେ ଯେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କଣ? ପ୍ରଥମ ଦେଖିପାରୁଛ, ମୁଁ ଦେଖେଇ ଦଉଛି। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହଉଛି ଏନ୍। ତାହେଲେ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କଣ ହବ? 10 ହବ। ଡାଇରେକ୍ଟ ଏଠି ଆମେ ଟ୍ରୁ ଲେଖିପାରିବା। ତ ଏଠି ଆମେ ଟ୍ରିକ୍ କଣ ଆକ୍ଚୁଆଲି ନା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହଉଛି ଆମର ଏନ୍। ତାହେଲେ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କଣ ହବ? 10 ହବ। ତ ଇଏ ଆମେ ଡାଇରେକ୍ଟ ବିନା କୌଣସି ଏତେ ପ୍ରୋସିଜିଅର କରିକି ମଧ୍ୟ ଆମେ ଜାଣିପାରିବା। ତ ଏଠି ଆମେ ଲଙ୍ଗ ପ୍ରୋସେସ ଜାଣିଲେ, ଆମର ଆଇଡିଆ ମଧ୍ୟ କନସେପ୍ଟ କ୍ଲିୟର ହେଲା, ଏଠି ଆମେ ଟ୍ରିକ୍ ମଧ୍ୟ ଜାଣିଲେ। ଏଇ ଯଦି ପଏଣ୍ଟ ମନେ ଅଛି, ଡାଇରେକ୍ଟ ଏଇଟା ତମେ ଟ୍ରୁ ବୋଲି ଲେଖି ପାରିବ। ଓକେ, ସୋ ଯିବା ଆମେ ନେକ୍ସଟ। ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର IX। Okay, ଦେଖ କଣ ଦେଲା? 15 ଗୋଟି ସଂଖ୍ୟାର ମାଧ୍ୟମାନ 17। ପ୍ରତ୍ୟେକ ସଂଖ୍ୟାକୁ ଯଦି ଆମେ 2 ଦ୍ୱାରା ଗୁଣିଛେ, ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5 ହବ। ଏଠି ଗୋଟେ ଷ୍ଟ୍ରେଟ ଫରୱାର୍ଡ କଥା ଆମେ ପଢିଥିଲେ, କଣ ନା ଯଦି ଲବ୍ଧାଙ୍କ ଗୁଡ଼ିକରେ ଯାହା ବି ତମେ ଗୁଣ, ଦେଖ ମୁଁ କହିଦଉଛି ଏଠି, ମନେକର x1, x2, x3 ଏଇଭଳି ଭାବରେ xn ପର୍ଯ୍ୟନ୍ତ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଅଛି 5। ଯଦି ଆମେ ପ୍ରଥମ କଥା ଲବ୍ଧାଙ୍କ ଗୁଡ଼ିକରେ ଆମେ 2 ଗୁଣନ କରିଦଉଛେ, ମାଧ୍ୟମାନରେ ମଧ୍ୟ ଅଟୋମେଟିକ ସେ 2 ଗୁଣନ ହେଇକି ହିଁ ଉତ୍ତର ଆସିବ। ଯାହା ବି ତମେ ଗୁଣ କର, ମାନେ x ଗୁଣନ କଲେ ତାହେଲେ ଏଠି xm ବା mx ଆସିବ। ସେକେଣ୍ଡ ହଉଛି ଯଦି ଲବ୍ଧାଙ୍କ ଗୁଡ଼ିକରେ ଆମେ କିଛିଟା ହରଣ କଲେ ମାଧ୍ୟମାନରେ ମଧ୍ୟ ସିଏ ହରଣ ହେଇକି ଆସିବ। କିଛି ଯଦି ମିଶାଣ କରୁଛ, ମାଧ୍ୟମାନରେ ସିଏ ମିଶାଣ ହେଇକି ଆସିବ। କିଛିଟା ଫେଡ଼ାଣ କଲେ ମାଧ୍ୟମାନରେ ସିଏ ଫେଡ଼ାଣ ହେଇକି ଆସିବ। ଦେଖ, 15 ଗୋଟିଏ ସଂଖ୍ୟାର ମାଧ୍ୟମାନ 17, ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣନ କଲେ, ଅର୍ଥାତ୍ 15 ଗୋଟି ଯୋଉ ସଂଖ୍ୟା ଥିଲା, ପ୍ରତ୍ୟେକ ସଂଖ୍ୟାରେ ବା ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 2 ଗୁଣନ କଲେ, ଲବ୍ଧାଙ୍କରେ ମନେ ରଖିଥାଅ, ଲବ୍ଧାଙ୍କରେ ତମେ ଯାହା ବି ଗୁଣନ କର, ହରଣ କର, ମିଶ୍ରଣ କର, ଫେଡ଼ାଣ କର, ଲବ୍ଧାଙ୍କରେ ଆମେ ଯେତେବେଳେ 2 ଗୁଣନ କଲେ ମାଧ୍ୟମାନରେ ମଧ୍ୟ ଆମକୁ ଅଟୋମେଟିକ 2 ଗୁଣନ କରିବାକୁ ପଡିବ। ତ 17 ଥିଲା, 17 2 ଗୁଣନ କଲେ କେତେ? 34 ହବା କଥା, କିନ୍ତୁ କଣ କରିଛି ସେ? 8.5 କରିଛି। ତାହେଲେ ହେଇଗଲା ଆମର ଫଲ୍ସ। ଓକେ, ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 1 ର ଏକ୍ସ ବିଟ୍। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ ହବ। ଇଏ ବହୁତ ସିମ୍ପଲ। ଯଦି ଆମେ ଏଇ ଯୋଉ ତିନିଟି ପଏଣ୍ଟ ଆମେ ମନେ ରଖିଛେ ଯେ ଏନ୍ ସଂଖ୍ୟକ, ଦେଖ, ପ୍ରଥମ ମୁଁ ଲେଖିଦଉଛି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ମନେକର ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କଣ ଜାଣିଥିଲେ ଆମେ? N+1। ଏବଂ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଆମେ ଜାଣିଥିଲେ n+1/2। ଦେଖ ତ କଣ ଦେଇଛି? ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମ, ତାହେଲେ କଣ ହବ? 20 ପ୍ଲସ 1 21। ଓକେ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ତ କଣ ହବ? 20 ପ୍ଲସ, ମାନେ ଏନ୍ ଜାଗାରେ ଏଠି ଆମେ 20 ପୁଟ୍ କଲେ, 1/2, ତ 21/2 ର 2 ଗୁଣ ହବ। ତାହେଲେ କଣ ହବ? ନିଶ୍ଚିତ ଭାବରେ ଦେଖ, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଆସିଲା ଆମର 21। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଆସିଲା ଆମର 21/2 ର 2 ଗୁଣ ହବ। ତାହେଲେ 21/2 ର ଯଦି 2 ଗୁଣ କରୁଛେ ଆମେ, 21 ତ ଆସୁଛି। ତାହେଲେ ଏ ଉତ୍ତର ଆମର ଟ୍ରୁ ଆସିଲା। ଓକେ, ଦେଖ, ଆଉଥରେ ଟିକେ ପଢିଦେବା। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଯାହାକି 21, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ ହବ। ହଁ, ଠିକ ଅଛି। ତାହେଲେ ଇଏ ଆସିଲା ଆମର ଟ୍ରୁ। ତ ଏଇଭଳି ଭାବରେ ଯଦି ଆମେ ସେଇ ତିନି ଗୋଟି ପଏଣ୍ଟ ପଢିଛେ, କଣ କଣ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏବଂ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ଇଏ ହେଲା ଏନ୍, ଇଏ ହେଲା n+1, ଇଏ ହେଲା n+1/2। ଏଇ ତିନିଟା ପଏଣ୍ଟ ରଖିଲେ I think almost ସବୁ କ୍ୱେଶ୍ଚିନ୍ ବହୁତ ଶୀଘ୍ର ଶୀଘ୍ର ହେଇଯାଉଛି। ତ ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। I think question number 2 ରେ ବହୁତ ସାରା, I think 13 beet ପର୍ଯ୍ୟନ୍ତ ଅଛି, 13 ତ ନୁହଁ, 15th beet ପର୍ଯ୍ୟନ୍ତ ଅଛି। ଏଇ ଭିଡ଼ିଓରେ କଭର କରିହବନି। ସୋ ଆମେ ନେକ୍ସଟ କ୍ଲାସରେ କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ କରିବା। ସୋ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବନି। So thank you so much for watching video. Take care and bye bye. Next କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 2 କୁ ଡିସ୍କସନ କରିବା।